ଆଜି ନୀଳାଚଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲାର ଉପଶାଖା ଗୌରୀମଣ୍ଡଳ, ଏହି ଗୌରୀମଣ୍ଡଳରେ ଆଜି ଶିଉଳା ସ୍ଥାନରେ ମା ଜାଗେଶ୍ୱରୀଙ୍କ ପୀଠରେ ଆମେ ତାଙ୍କ ପାଇଁ ସ୍ମୃତିଚାରଣ ସଭାର ଆୟୋଜନ କରିଛୁ। ଏହି ସଭାରେ ସମୁପସ୍ଥିତ ସମସ୍ତ ଗୁରୁ ଗୁରୁଜନ, ବର୍ଷିୟାନ ବ୍ୟକ୍ତିତ୍ୱ ଏବଂ ସମସ୍ତ ପାଲା କଳାକାର ଏବଂ ସଙ୍ଗୀତ ଆଉ ଯଦି ଭଦ୍ର ବ୍ୟକ୍ତି ଅଛନ୍ତି ଯେଉଁମାନେ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ଗୁରୁମାନ୍ୟରେ ସମସ୍ତଙ୍କୁ ମଧ୍ୟ ଆଭୂମ ପ୍ରଣାମ ଜଣାଉଛି। ଆଜି ସେଇ ଉଦ୍ଦେଶ୍ୟରେ ଯେଉଁ ସଭା କରାଯାଉଛି, ସ୍ମୃତିଚାରଣ ସଭା, ସେଇ ସଭାରେ ସଭାପତିତ୍ୱ କରିବା ପାଇଁ ଆମ ଗୌରୀମଣ୍ଡଳର ବର୍ଷିୟାନ ଗାୟକ ସୁଧାକର ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଜା ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ ଜଣାଉଛି। ସେ ଆଜି ଆମର ସଭାପତି ଭାବରେ ସଭା କାର୍ଯ୍ୟ ପରିଚାଳନା କରିବେ। ତେଣୁ ହଁ, ବର୍ତ୍ତମାନ ସମର୍ଥନ ହେଇଗଲା। ସଭାପତି ମହୋଦୟ ବର୍ତ୍ତମାନ ସଭା କାର୍ଯ୍ୟ ପରିଚାଳନା କରିବେ ସୁଚାରୁ ରୂପେ। ଆମ ଗୌରୀମଣ୍ଡଳ ଏକ ମର୍ଯ୍ୟାଦାବନ୍ତ ମଣ୍ଡଳ। ପୁରୀ ଜିଲ୍ଲାରେ, ଅଖଣ୍ଡ ପୁରୀ ଜିଲ୍ଲାରେ 9ଟା ମଣ୍ଡଳ ଏବଂ ଓଡ଼ିଶାରେ ଯେତେ ମଣ୍ଡଳ ଅଛି, ଆମ ଜ୍ଞାତସାର ଭିତରେ ଆମ ଗୌରୀ ମଣ୍ଡଳ ଏକ ଅଗ୍ରଣୀ ମଣ୍ଡଳ ଏବଂ ଏକ ସୁସଂଯତ, ଭଦ୍ର ଏବଂ ସଂସ୍କୃତି ସମ୍ପନ୍ନ ମଣ୍ଡଳ ହିସାବରେ ଆମେ କେତେକଙ୍କ ମୁହଁରେ ପ୍ରଶଂସିତ। ତେଣୁ ଆଜି ସେଇ ମଣ୍ଡଳରେ ଆମେ ଏ ସ୍ମୃତିଚାରଣ ସଭା ଆରମ୍ଭ କରିଛୁ। ବର୍ତ୍ତମାନ ସଭାପତି ମହୋଦୟ ତାଙ୍କର ସଭା ସେ ଆରମ୍ଭ କରିବେ ଆଜ୍ଞା।
ଓଡ଼ିଶା ପାଲା ଜଗତର କିମ୍ବଦନ୍ତୀ ପୁରୁଷ ଦୁଇ ଜଣ ମୂର୍ଦ୍ଧନ୍ୟ ପ୍ରତିଭା, ପାଲା ଜଗତର ଗାୟକ ଶେଖର, ଗାୟକ ପଦ୍ମକେଶରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜଗନ୍ନାଥ ବେହେରା, ଗାୟକ ସମ୍ରାଟ ଅଭୟଚରଣ ସ୍ୱାଇଁ। ନିକଟ ଅତୀତରେ ଏମାନେ ଆମ୍ଭମାନଙ୍କୁ ଛାଡ଼ି ସେଇ ଅଫେରା ଧାମକୁ ଫେରି ଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟରେ ଓଡ଼ିଶାର ବିଭିନ୍ନ ପାଲା ମଞ୍ଚ, ବିଭିନ୍ନ ମଣ୍ଡଳ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରୁଛନ୍ତି। ଯାହା ହଉ, ଆମ ପାଇଁ ଗୋଟିଏ ଗୌରବର ଦିନ। ଗୌରୀ ମଣ୍ଡଳ ବାସ୍ତବରେ ପୁରୀ ଜିଲ୍ଲାରେ ଏକ ଅଗ୍ରଣୀ ମଣ୍ଡଳ ଭାବରେ ସର୍ବପରିଚିତ। ଏ ମଣ୍ଡଳ ତରଫରୁ ଉଭୟ ମୂର୍ଦ୍ଧନ୍ୟ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ ବିଶେଷ କରି ଅଛନ୍ତି ଓଡ଼ିଶାର ଜଣେ ପ୍ରଖ୍ୟାତ ପାଲାକାର, ଅବସର ନେଇଛନ୍ତି ପାଲାରୁ, ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ଅଛନ୍ତି, ରାଜ୍ୟ ପରିଷଦ କଲ୍ୟାଣ ପାଣ୍ଠିର ସମ୍ପାଦକ ସୁଦର୍ଶନ ମହାପାତ୍ର, ଆଉ ଯେଉଁ ବର୍ଷିଆନ ଗାୟକମାନେ ରହିଲେ, ମୁଁ ନିବେଦନ ରଖିବି ପ୍ରଥମ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକୁ ଆଗେଇବା। ଦିଅନ୍ତୁ ସେ।
ତ୍ରିପାଦସ୍ୟ ମୃतं ଦିବି ତ୍ରିପାଦୁର୍ଧ୍ୱ ଉଦୈତି ପୁରୁଷः।
ତାଙ୍କ ହାତକୁ ଦିଅ।
ପୁନଃ ତतो ବିଶ୍ୱं ବ୍ୟକ୍ରମଶାସନାନାସନେ ଅଭି।
ଆଉ ଗୋଟେ।
ବିରାଜୋଧିପୁରୁଷः ସଦାତ।
ହଁ, ହେଇଛି। ହେଇବ ଭଳି ହେଇଛି। ହଁ, ଥାଉ।
ସମାନି ଜଜ୍ଞରେ ଛନ୍ଦାଗୁଂସି ଜଜ୍ଞରେ ତସ୍ମାत् ତସ୍ମାत् ରାଜନ୍ତ ଯେ କେଚୋ ଭୟାଜତ ଗାବୋ ଜଜ୍ଞରେ ତସ୍ମାत् ତସ୍ମ ଜାତା ଜାମୟ तं ଯଜ୍ଞମରିः ପ୍ରଖ୍ୟାनं ପୁରୁଷं ଜାତମଗ୍ରତ ତେନ ଦେବା ଜୟନ୍ତ ସାଧ୍ୟୟାରୁଷୟଶ୍ଚ ଯେ।
ସମସ୍ତେ ଯାହା ହୁଏ ଚିତ୍ରପଟରେ ଟିକେ ଶ୍ରଦ୍ଧା ସୁମନ ଅର୍ପଣ କରନ୍ତୁ। ସମସ୍ତେ ଦିଅନ୍ତୁ।
ସଂସାର ଆଗ ଜଣେ ଜଣେ
ଗୋଟିଏ ଗୋଟିଏ ବାଖୁଡ଼ା ଦିଅନ୍ତୁ।
ଜଣେ ଜଣେ ଆସିକି ଦେଲେ ଠିକ ହେବ, ଫଟୋଟା ଟାଇ ହେବ। ଏମିତି ଜଣେ ଜଣେ ଉଠିକି ଆସି ଦିଅନ୍ତୁ।
ହଁ, ଦିଅନ୍ତୁ। ଆପଣ ଗାଆନ୍ତୁ ଗୁରୁବନ୍ଦନା।
ସଂସାର ଦାବା ନଳୀନ ଲୋକେ ପ୍ରାଣାୟ କାରୁଣ୍ୟ ଘନାଗନତಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ।
ହେଇ। ବୋଲ।
ବାଦ୍ୟ ମନସୋରସେନ ରୋମାଞ୍ଚ କମ୍ପାସତରଙ୍ଗ ଭାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀ ବିଗ୍ରହରା ଧନ ନିତ୍ୟ ନାନା ଶୃଙ୍ଗାର ତନ ମନ୍ଦିର ମାର୍ଜନାଦୌ ଯୁକ୍ତଶ୍ଚ ଭଗତାଶ୍ଚ ନିଜିଞ୍ଜୁତୋପି ବନ୍ଦେ ଗୁରୁ
ଶ୍ରୀ ଚରଣାରବିନ୍ଦಂ, ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ। ଏହି ସ୍ମୃତିଚାରଣ ସଭା ଗୌରୀମଣ୍ଡଳରେ ଆରମ୍ଭ କରାଯାଉଛି। ଏଥିରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ସମଧର୍ମୀ ମୋର ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ନାରାୟଣ ଜ୍ଞାନରେ। ପ୍ରଥମତଃ ମୋତେ ସନ୍ତୋଷ କହିଲା, ସାର୍ କହୁଛନ୍ତି, ଆମର ସଭାପତି ନିଜେ ଅଛନ୍ତି ଗାୟକ ସୁଧାକର ଯୁଧିଷ୍ଠିର ପରିବା, ସେ କହିଲେ ଯେ ଆମ ମଣ୍ଡଳରେ ସ୍ମୃତିଚାରଣ ସଭା ଆରମ୍ଭ କରିବା। ମୁଁ କହିଲି ଭଲ କଥା। ସଭାପତିଙ୍କୁ ଫୋନ୍ କରାଗଲା। ସଭାପତି କହିଲେ ମୁଁ ତ ପଳେଇ ଆସିଛି ବାପା, ଆଉ ତମେମାନେ କର ଭଲ କାର୍ଯ୍ୟ। ଏବଂ ସେ ମଧ୍ୟ ଏଥିପାଇଁ କିଛି ଅର୍ଥ ପଠେଇଲେ, କହିଲେ ମୁଁ ନଥିଲେ ମଧ୍ୟ ତମେମାନେ ଯାହା କରିବ ମୁଁ ସେଥିରେ ଖୁସି ଅଛି। ଏକରେ ସ୍ମୃତିଚାରଣ, ମନେ ପକେଇବା କଥା କହିବା, ଏମାନଙ୍କୁ ତ ଆମେ ମନେ ପକେଇବୁ ସଦାବେଳେ, ଆଜି ଦିନଟା ନୁହଁ, ଯେ ପର୍ଯ୍ୟନ୍ତ ପାଲା ଜଗତ ଅଛି ଆଉ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ବିଶେଷ କରି ପାଲାବାଲା ହିସାବରେ, ସାଧାରଣ ବ୍ୟକ୍ତି ହେଇଥିଲେ ଆଉ କ'ଣ ହେଇଥାନ୍ତା, ଏମାନଙ୍କୁ ମନେ ରଖିବାକୁ ପଡ଼ିବ। କାରଣ ଏମାନଙ୍କର କାର୍ଯ୍ୟକଳାପ ଏଭଳି, ଆମେ ତାକୁ ସଦାବେଳେ ମନେ ରଖିବୁ। ଜଗନ୍ନାଥ ବେହେରା ହୁଅନ୍ତୁ ବା ଆମର ପରମ ଗୁରୁ ଅଭୟଚରଣ ସ୍ୱାଇଁ ହୁଅନ୍ତୁ, ଏ ଦୁଇ ଜଣ ପୁଣି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଜଣେ ସଂସ୍କୃତ ଶିକ୍ଷକ ହିସାବରେ ଆଉ ଜଣେ ପାଲା ଗାୟକ ହିସାବରେ। ସଂସ୍କୃତ ଶିକ୍ଷକ ହିସାବରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ପରମ ଗୁରୁ ଗାୟକ ସମ୍ରାଟ ଅଭୟଚରଣ ସ୍ୱାଇଁ ଏବଂ ପାଲା ଗାୟକ ହିସାବରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା, ଯିଏକି ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର କିଛି ଦିନ ସଭାପତି ଥିଲେ। ଏ ଦୁହିଁଙ୍କ ସହିତ ବହୁତ ମିଶିଛି, ବହୁତ ସ୍ନେହ, ୟାଙ୍କ ପାଲାରୁ କିଛି ଶିଖିବାକୁ ପଡ଼େ। ଜଣେ ବହୁ ଶୀଘ୍ର କହନ୍ତି କିନ୍ତୁ ତାଙ୍କର ଭାଷା ତ୍ରୁଟି ନଥାଏ, ସେ ହେଉଛନ୍ତି ଗାୟକ ଶେଖର। ବାଟୁଳି ବାଜେନି, ତାଙ୍କ କଥାରେ ବାଟୁଳି ବାଜେନି। ଆଉ ଜଣେ ହେଉଛନ୍ତି ପରମ ଗୁରୁ, ଯିଏ ପାଲା ଗାଇଲେ ପେଣ୍ଡାଲଟା କମ୍ପୀଭୂତ ହେଇଯାଏ, ସଭାସଦ ଆଶ୍ଚମ୍ବିତ ହେଇଥାନ୍ତି, ପୁରା ଚାହାନ୍ତି ଏକ ନୟନରେ, ଆଉ କୁଆଡ଼ିକି ଲକ୍ଷ୍ୟ ଆସେନି। କାରଣ ତାର କାରଣ ହେଉଛି ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର ଅଙ୍ଗଭଙ୍ଗୀ ଆଉ ଗାଇବା, ଆଉ ସଦାବେଳେ ସେ ପେଣ୍ଡାଲରେ ଚଳଚଞ୍ଚଳ, କେତେବେଳେ ଥୟ ହେଇକି ରହନ୍ତିନି। ଏଇଭଳି ବ୍ୟକ୍ତିତ୍ୱ, ତାଙ୍କ ସହିତ ବହୁତ ମିଶିଛୁ। ମୁଁ ଆଉ ବେଶୀ କିଛି କହୁନି, ଏତିକି କହି ତାଙ୍କୁ କହୁଛି ସେ ପରମ ଗୁରୁ ଏବଂ ଗାୟକ ଶେଖର ଜଗନ୍ନାଥ ବେହେରା ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ତାଙ୍କର କଳାକୁ ରକ୍ଷା କରିପାରିବୁ, ତାଙ୍କ ସଂସ୍କୃତିକୁ ରକ୍ଷା କରିପାରିବୁ। ଏବଂ ଭଗବାନଙ୍କ ପାଖରେ ନିବେଦନ କରୁଛି, ସେ ତାଙ୍କ ପାଖରେ ତାଙ୍କୁ ସ୍ଥାନ ଦିଅନ୍ତୁ ଏବଂ ପୁଣି ଏ ମାଟିକି ନୂତନ ଭାବରେ ତାଙ୍କୁ ଛାଡ଼ନ୍ତୁ, ସେ ପୁଣି ତାଙ୍କ କଥାକୁ ଉଜ୍ଜୀବିତ କରନ୍ତୁ। ମୁଁ ଏତିକି କହି କଥା ସାଙ୍ଗ କରୁଛି।
ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଗୋଟିଏ କଥା ଆପଣମାନେ ପାଲାକାର ଜାଣନ୍ତି, ଶ୍ରଦ୍ଧାଞ୍ଜଳି ସଭାରେ ଟିକେ ତାଳି ଦେବେନି, ତାଳି ଦେବେନି। ବର୍ତ୍ତମାନ ଆମ ମଣ୍ଡଳର ଯୁବ ପ୍ରତିଭା ସନ୍ତୋଷ କୁମାର ବେହେରା, ଆହ୍ୱାନ କରୁଛି ସନ୍ତୋଷ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମଂ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବାଦୌ ସର୍ବପ୍ରଥମେ ଆମେ ଯେଉଁ ଗାୟକ କିମ୍ବଦନ୍ତୀଙ୍କ ପାଖରେ ଆଜି ଶ୍ରୁତି ସଭାରେ ଅଛୁ, ଯାହାଙ୍କର ଚରଣ ଆଶ୍ରିତ ହୋଇଛୁ, ହୁଏତ କନିଷ୍ଠତା ଦୃଷ୍ଟିକୋଣରୁ ଆମର ଦୁର୍ଭାଗ୍ୟ ଯେ ଆମେ ପରେ ଜନ୍ମ ହୋଇଛୁ, ତାଙ୍କ ପାଲା ସହିତ ଏତେ ଜଡ଼ିତ ନୁହେଁ। ଉଭୟଙ୍କ ସହିତ ଉଭୟ ମହୋଦୟଙ୍କ ପାଲା ବିଶେଷ ଭାବରେ ଆମେ ପ୍ରତ୍ୟକ୍ଷରେ ଦେଖିନାହୁଁ, ଅନୁଭବ କରିନାହୁଁ। ଆମର ଯିଏ ଗୁରୁ ତାଙ୍କ ବାବଦରେ ଯାହା କୁହନ୍ତି, ତାଙ୍କ ମୁଖର କଥାମୃତ ଅନୁସାରେ ଏ କିମ୍ବଦନ୍ତୀଙ୍କ ବାବଦରେ ଦୁଇ ପଦ କହିବୁ ତ ଆଠୁ ଭାଗ୍ୟ ଆଉ କ'ଣ ହେଇପାରେ। ଦ୍ୱିତୀୟ ପରିଚୟକୁ ଆମେ ଯିବା ଗୋଟେ ପାରିବାରିକ ପରିଚୟ ଭିତରେ। ମୁଁ ସର୍ବପ୍ରଥମେ ଆଜି ଯେଉଁ ଆୟୋଜନ ହେଉଛି ଗୌରୀମଣ୍ଡଳର ସମସ୍ତ ବୟୋଜ୍ୟେଷ୍ଠ, କନିଷ୍ଠ, ସର୍ବଶ୍ରେଷ୍ଠ, ଜ୍ୟେଷ୍ଠ, ଗରିଷ୍ଠ ସମସ୍ତଙ୍କ ପଦାବ୍ଜରେ ଆଭୂମ ପ୍ରଣାମ କରୁଛି। ସ୍ୱୀକାର କରି ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ତାଙ୍କ ଭଳି ବା ଆପଣମାନଙ୍କ ଭଳି, ଆମର ଯିଏ ଗୁରୁ, ଇଏ ଆମର ପରମ ଗୁରୁ, ଏମାନଙ୍କ ଭଳି ଆମେ ଗାୟକ ହୋଇପାରିବୁ କି ନାହିଁ ଜାଣିନୁ କି ହୋଇନାହୁଁ, ଏତିକି ଜାଣିଛୁ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ଏ ଜଗତ ପାଲା ଜଗତକୁ ଆସିବା ପଛରେ ବାସ୍ତବିକ ଏଇସବୁ ସଂସ୍ପର୍ଶରେ ମିଶିବା, ଏଇ ସାଧୁ ସଙ୍ଗରେ ମିଶିବା, କ'ଣ କିଏ ଜାଣିଛି କହିଛି ସେଗୁଡ଼ାକ ଆମେ ଭୁଲି ଯାଇଛୁ, ଗାଇବା ଅଛି ନ ଅଛି, କିନ୍ତୁ ଏ ସଙ୍ଗରେ ମିଶିଲେ ଆମେ ନିଶ୍ଚିନ୍ତ ଯୁବସୁଲଭ ଢଙ୍ଗ ଆମର ଟିକେ ଦୂରେଇ ଯିବ। ଆଜିକାଲିର ଯୁବ ସମାଜରେ ଯେଉଁଭଳି ବିଶୃଙ୍ଖଳିତ ଆଚରଣ ଚାଲିଛି ସେଥିରୁ ଆମେ ନିବୃତ୍ତ ରହିବୁ, ଇଏ ମଧ୍ୟ ଗୋଟେ ମୂଳ ଲକ୍ଷ୍ୟ ଆମର। ତେଣୁ ବାକି ଜିନିଷ ଆପଣମାନେ ଆମକୁ ସେଇ ଆଶୀର୍ବାଦ କରନ୍ତୁ। ଆଜିର ଯୁବସୁଲଭ ଢଙ୍ଗରେ ଆମେ ସମାଜରେ ଥିଲେ ହୁଏତ ଯେଉଁଭଳି ବିଶୃଙ୍ଖଳିତ ଆଚରଣ ଚାଲିଛି ତାକୁ ଆପଣେଇକି ପାଲାଠାରୁ ଦୂରେଇ ଯାଇଥିଲେ ସାମାଜିକ ବୈଷୟିକ ଜ୍ଞାନ ଭିତରେ ରହି, ସାମାଜିକକରଣ ଭିତରେ ରହି ଅତ୍ୟାଧୁନିକରେ ଜୀବନ ଅତିବାହିତ କରିଥାନ୍ତୁ। ତେଣୁ ଯାହା ହଉ ଆପଣମାନଙ୍କ ଆଶୀର୍ବାଦ, ଏ ପରମ ଗୁରୁଙ୍କ ଆଶୀର୍ବାଦ ଆମେ ଏ ଜଗତରେ ଅଛୁ। ତେଣୁ ଆଜି ପରମ ସୌଭାଗ୍ୟ, ଆମେ ଆପଣମାନଙ୍କୁ ସମସ୍ତେ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥିଲା, ଆଉ ତାଙ୍କ ଆଶୀର୍ବାଦ ଆପଣଙ୍କ ମାଧ୍ୟମରେ ଆମ ପାଖକୁ ଆସିବ। ସୂର୍ଯ୍ୟଙ୍କର ତେଜିଆନ ଯେମିତି ଚନ୍ଦ୍ର ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଆସେ। ତେଣୁ ଆପଣମାନେ ନିଶ୍ଚିନ୍ତ ତ ଆଶୀର୍ବାଦ କରିବେ, ଏଥିରେ ଦ୍ୱିଧା ନାହିଁ। ଆଉ ସେଇ ପରମ ମାନେ ପରମ ପୂଜ୍ୟ ଜଗନ୍ନାଥ ବେହେରା ମହୋଦୟ, ଅଭୟ ସ୍ୱାଇଁ ମହୋଦୟ, ଉଭୟଙ୍କୁ ମଧ୍ୟ ମୁଁ ଗୁରୁଙ୍କର ଗୁରୁ, ପରମ ଗୁରୁ ହିସାବରେ, ଜେଜେ ହିସାବରେ, ପାରିବାରିକ ହିସାବରେ ଆପଣ ପ୍ରଣାମ କରୁଛି। ଏଇଠାରୁ ଆପଣ ସ୍ୱର୍ଗରେ ଥାଇ ଆମକୁ ଇଏ କରନ୍ତୁ, ଯାହା ଗୋଟେ ପୂର୍ବ ଇଏରେ କରାଯାଉଥିଲା ଅପୂରଣୀୟ କ୍ଷତି ଇଏ ନୁହେଁ। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆପଣମାନଙ୍କର ଦାୟାଦ ହିସାବରେ ପାଲା ଜଗତରେ ଆପଣ ପରି ନ ହେଉ ବା ଆପଣ ପରି ଗାୟନ ନ ହେଉ, କିନ୍ତୁ ଆପଣଙ୍କ ଆଶୀର୍ବାଦରେ ପାଲା ଜଗତରେ ଥାଉ, ଏମିତି କଳୁଷିତ ମନୋଭାବ ସମାଜ ଭିତରେ ନ ରହୁ, ଏତିକି ଆଶୀର୍ବାଦ କରନ୍ତୁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଣାମ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନ ଚରାଚରಂ ତତପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରଭେ ନମଃ। ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ମଣ୍ଡଳରେ ତାଙ୍କ ପାଇଁ ଆଜି ଯେଉଁ ସ୍ମୃତିଚାରଣ ସଭା ଚାଲିଛି, ସେଥିପାଇଁ ସାରା ଓଡ଼ିଶାର ପାଲାକାରମାନେ ଆଜି ନିଜକୁ ଆମେ ଗର୍ବିତ କରୁଛୁ। ଏଇଥିପାଇଁ ଆମେ ଆଜି ଗର୍ବିତ। ଚଳାଚଳ ମିଦଂ ସର୍ବକୀର୍ତ୍ତି ଯସ୍ୟ ସହଜୀବତୀ। ଆଜି ଉତ୍ତର ପିଢ଼ି ପାଇଁ ଯେଉଁ କୀର୍ତ୍ତି ସ୍ଥାପନ କରିଛନ୍ତି ଇଏ ପାଲା କଳା, ପାଲା ମଣ୍ଡଳ, ରାଜ୍ୟ ପାଲା ଗାୟକ ପରିଷଦର ଯେତେବେଳେ ସଭାପତି ଥିଲେ, ତାଙ୍କର ଯେଉଁ ଓଜସ୍ୱିନୀ କଥା, ଓଜସ୍ୱିନୀ ଭାଷଣ ଆମେ ଶୁଣିବା ପରେ ମନରେ ଭୟ ଆସେ ତାଙ୍କ ସହିତ କଥା କହିବା ପାଇଁ। ଆଉ ଅଭୟ ସ୍ୱାଇଁ ନିମାପଡ଼ା ପାଟପୁର ହାଟସାହି ମଞ୍ଚରେ ମୁଁ ଦେଖିଛି ଆଜ୍ଞା, ଏ ବୟୋବୃଦ୍ଧ ବୟସରେ ସେଇ ଯେଉଁ ନୃତ୍ୟ, ସେ ଯେଉଁ ରସସେକିତ ଅଳଙ୍କାର ଦେଇ ସେ ଯେଉଁ ମାନଭଞ୍ଜନ, ଗୋଟାଏ ପଦ ଆଜି ମନେ ପଡ଼ୁଛି। ଗୋଟାଏ ପଦ ଗାଉଥିଲେ, ତୁହି ପରା ମୋ ହୃଦୟ ମଣିମୟ ହାରାରେ। ଏ କଥା ଗାଇଲା ବେଳେ ପେଟରୁ ଲୁଗାକୁ କାଢ଼ି ଦେଇ ମଞ୍ଚ ଉପରେ କହିଲେ, ମୋତେ 82 ବର୍ଷ ସତ୍ୟ, କିନ୍ତୁ ମୁଁ ଭାବୁଛି ଆଜି ମୋତେ 25 ବର୍ଷ। ସେ କଥା ଏବେ ବି ମନେ ପଡ଼ୁଛି। ତେଣୁ ଅଧିକ କହିବାକୁ ଆଉ ସମୟ ତ ଅଭାବ। ତେଣୁ ଆପଣମାନଙ୍କ ନିକଟରେ ପ୍ରଣିପାତ ଜଣେଇ ଆଶା କରୁଛୁ ସେ ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ନିବେଦନ କରୁଛୁ, ହେ ମହାପ୍ରଭୁ ଜଗନ୍ନାଥ, ଧ୍ୟେୟଂ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜ କେଉରବାନ ମକର କୁଣ୍ଡଳ ହିରଣମୟ ବପୁ ଧୃତ ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳୟଞ୍ଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ପ୍ରଭୁ ସତ୍ୟନାରାୟଣ ସେ ଦୁଇ ଅମ୍ଳାନ ପ୍ରତିଭାଙ୍କୁ ପଦକଞ୍ଜରେ ସ୍ଥାନ ଦେଇ ମୁକ୍ତି ଦିଅନ୍ତୁ ପ୍ରଭୁ ନାରାୟଣ। ବୋଲ ଆନନ୍ଦ ଏକବାର ହରି ବୋଲ।
ସମସ୍ତଙ୍କୁ ପ୍ରଣାମ। ଆମର ଗୁରୁ ପ୍ରତିମ ପିତୃପ୍ରତିମଙ୍କୁ ଅମର ଆତ୍ମାରେ ଲୀନ ଥିବା ଆତ୍ମାଙ୍କ ପଦାରବିନ୍ଦରେ ପ୍ରଣାମ କରୁଛି।
ବେଶୀ କିଛି କହିବାର ନାହିଁ, ଗୋଟିଏ କଥା କହିବି କେବଳ, ସେ ଉଭୟ ଯେମିତି ଶତାୟୁ ଅବଲମ୍ବନ କରିଛନ୍ତି ଏବଂ ଏକାଗ୍ରତାରେ ପାଲା ଗାୟନ କରିଛନ୍ତି, ପାଲା ପ୍ରତି ନିଷ୍ଠା ରହିଛି ଏବଂ ଶୃଙ୍ଖଳିତ ଜ୍ଞାନ ତାଙ୍କର ଯେମିତି ଥିଲା, ମୁଁ ଏତିକି ନିବେଦନ କରି ତାଙ୍କ ଅମରାତ୍ମାରେ ଭଗବାନଙ୍କୁ ଜଣାଇବି, ସେ ଶୃଙ୍ଖଳାଗତ ଜ୍ଞାନ ପ୍ରଦାନ କରନ୍ତୁ। ଓଡ଼ିଶାର ପାଲାକାରମାନେ ସମସ୍ତେ ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ସର୍ବେ ବୋଲାନ୍ତି ଏକବାର ହରିବୋଲ।
ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବୈଷ୍ଣବ ପ୍ରଭୁ ବୈଷ୍ଣବେ। ଆଜିର ଏହି ସ୍ମୃତିଚାରଣ ସଭାରେ ଆମେ ଯେଉଁ ମହାନ ଠାକୁରଙ୍କ ପ୍ରତି ଗଭୀରତମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଯାଉଛେ, ସେ ହେଉଛନ୍ତି ପ୍ରକୃତ ନାରାୟଣଙ୍କ ସେଥିରେ ସମାନ। ନାରାୟଣଙ୍କର ଯେମିତି ଯୁଗସ୍ରଷ୍ଟା କାର୍ଯ୍ୟକ୍ରମରେ ସେ ଅବିବାହିତ ଥିଲେ, ଏମାନେ ସେପରି ଯୁଗସ୍ରଷ୍ଟା ପୁରୁଷ। ଏ ସ୍ରଷ୍ଟା ପୁରୁଷମାନଙ୍କର ଚିରସ୍ମରଣ କରି ତାଙ୍କର କାର୍ଯ୍ୟକୁ ଆମେ ଅବିବାହିତ କରି ସେହି ପଥରେ ଆଗେଇ ଯିବା ପାଇଁ ମନପ୍ରାଣ ଢାଳି ତାଙ୍କର ପୂର୍ବପୁରୁଷ କୀରତ ହେଜୁ କରିବା ପାଇଁ ଆମେ ଏହି ସଭା ଆୟୋଜନ କରିଛେ। କ'ଣ ବା ମୁଁ ଆଉ ଅଧିକା କହିବି ସେ ମହାନ ପୁରୁଷଙ୍କ ମାଧ୍ୟମରେ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଠାକୁରଙ୍କୁ ନିବେଦନ କରୁଛି, ତାଙ୍କୁ ସେହିପରି ମୁକ୍ତି ପଥରେ ଆଗେଇ ନିଅନ୍ତୁ ଏବଂ ଚିରଞ୍ଜୀବୀ କରି ରଖିଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି କରୁଣା। ଜୟ ଜଗନ୍ନାଥ।
ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଆଜି ମଞ୍ଚାସୀନ ମଞ୍ଚରେ ବସିଥିବା ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ବନ୍ଧୁଗଣ, ଯାହାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ହେଉଛି, ଗାୟକ ଶେଖର ଜଗନ୍ନାଥ ବେହେରା, ଗାୟକ ସମ୍ରାଟ ଅଭୟଚରଣ ସ୍ୱାଇଁ। ମୁଁ ଅଭୟଚରଣ ସ୍ୱାଇଁଙ୍କର ପାଲା ଦେଖିଛି। ମୋ ଗୁରୁ ଯୁଧିଷ୍ଠିର ପରିଜାଙ୍କ ସହିତ ଯେତେବେଳେ ପାଲା କରୁଥିଲେ ସାଇନ୍ସରେ, ମୁଁ ଗୋଟେ ପଦ ସିଏ ବୋଲିକି ନାଚିଲେ, ସର୍ଜିବାରେ ଧାତା ଯୁବତୀ ବିଚ୍ଛେଦୁ କରିନାହିଁ ବଡ଼ ବିପତ୍ତି, ଆକୁ କହି ନାଚି ଯେମିତି ବୁଝେଇଲେ, ସେ କଥା ଆଜି ମନେ ପଡ଼ିଯାଉଛି। ତେଣୁ ଏଇ ମହାନ ଶତାୟୁ ପୁରୁଷ ସେ ଆଶୀର୍ବାଦ କରନ୍ତୁ, ଆମେମାନେ ତାଙ୍କରି କଳାକୁ ବଞ୍ଚେଇ ରଖୁ, ଏତିକି କହି ମୁଁ ବକ୍ତବ୍ୟକୁ ସାଙ୍ଗ କରୁଛି।